କୁଆଡ଼େ ହେଲେ ବାହାରକୁ ଯିବି ନା, ଆଉ କ'ଣ ତାକୁ ଜଗିକି ବସିପାରିବି କି?
3 ବର୍ଷ ହେଲା ଗୋଡ଼ରେ ଚେନ୍ ଲଗାଇ ତାଲା ପକାଇ ରଖାଯାଇଛି ଜଣେ ନାବାଳିକାଙ୍କୁ। ତାର ଅପରାଧ ହେଲା ସେ ଜଣେ ମାନସିକ ଅନଗ୍ରସର। ଜାଣିପାରୁନାହିଁ କ'ଣ ଉଚିତ ଆଉ କ'ଣ ଅନୁଚିତ, କେଉଁଠିକୁ ଯିବା କଥା ଆଉ କେଉଁଠିକୁ ଯିବା କଥା ନୁହେଁ। ସମାଜରେ ନରରୂପୀ ରାକ୍ଷସ ବୁଲୁଛନ୍ତି। ସେମାନଙ୍କଠାରୁ ସୁରକ୍ଷା ଦେବା ପାଇଁ ନିଜ ଜନ୍ମକଲା ଝିଅକୁ ନିଜ ହାତରେ ଝିଅର ଗୋଡ଼ରେ ଚେନ୍ ଗୁଡ଼ାଇ ତାଲା ପକାଇଛନ୍ତି ବାପା ମା। ଏଭଳି ଘଟଣା ଦେଖିବାକୁ ମିଳିଛି ତାରସିଙ୍ଗି ଥାନା କୁଡ଼ୁତାଇ ପଞ୍ଚାୟତ କରଡ଼ାବଣୀ ଗ୍ରାମରେ। ଏହି ଗାଁର ବାସିନ୍ଦା ବାରିକ ନାୟକଙ୍କ ମଝିଆ ଝିଅ। ଆଜି କି କାଲି ନୁହେଁ, ଗତ 3 ବର୍ଷ ହେଲା ଏଭଳି ବନ୍ଦୀ ଜୀବନ କାଟୁଛି ଏହି 15 ବର୍ଷୀୟ ଝିଅ ଗୌରୀ। ଜନ୍ମ ବେଳୁ ଠିକ୍ଠାକ୍ ଥିଲା। 3 ବର୍ଷ ପରେ ଆସ୍ତେ ଆସ୍ତେ ସ୍ୱଭାବରେ ପରିବର୍ତ୍ତନ ହେବା ସହ କଥା କହିବା ବନ୍ଦ ହୋଇଗଲା। ପାଗଳ ଭଳି ବ୍ୟବହାର କଲା। ଏହା ଅନୁଭବ କରିବା ପରେ ନିଜ ସମ୍ବଳ ଅନୁଯାୟୀ ଚିକିତ୍ସା ପାଇଁ କିଛି ସ୍ଥାନକୁ ନେଲେ, ହେଲେ କିଛି ପରିବର୍ତ୍ତନ ହୋଇନଥିଲା। ତା ପରଠାରୁ ସେମିତି ରହିଛି। କିଛି ଜାଣିପାରୁନଥିବା ବେଳେ ନିକଟ ଜଙ୍ଗଲ ଅଞ୍ଚଳକୁ ମଧ୍ୟ ଚାଲିଯାଏ। ଘରକୁ ଫେରିବା ସମୟ ବି ଜାଣିପାରେନି। ବୟସ ବଢ଼ିବା ପରେ ଝିଅର ଏଭଳି ବୁଲାବୁଲିକୁ ସୁରକ୍ଷିତ ମଣିଲେନି ବାପା ମା। ବାପା ବାରିକ ଲୋକଙ୍କ ଗାଈ ଗୋରୁ ଚରାଇବାକୁ ଚାଲିଯାଉଥିବା ବେଳେ ମା ଗୀତା ନାୟକ ମଧ୍ୟ ମୂଲ ଲାଗିବାକୁ ଚାଲିଯାଆନ୍ତି। ଏହି ସମୟରେ ଝିଅକୁ ଜଗିବା ଅସୁବିଧା ହେଉଥିବାରୁ ଗତ ପ୍ରାୟ 3 ବର୍ଷ ହେବ ଝିଅର ଗୋଡ଼ରେ ଚେନ୍ ଲଗାଇ ତାଲା ପକାଇ ରଖାଯାଇଛି। ଘର ଭିତରେ ସେ ଘୋଷାରି ହୋଇ ଏଠିକୁ ସେଠିକୁ ଚାଲବୁଲ କରିଥାଏ। ବାରିକ ଜଣେ ଗରିବ ଶ୍ରେଣୀର ଲୋକ ତାଙ୍କ ପରିବାର କହିଲେ। ପତ୍ନୀ, ଦୁଇ ପୁଅ, ଝିଅ ଗୌରୀ ସମେତ ବୁଢ଼ୀ ମା ଓ ଜଣେ ଭିନ୍ନକ୍ଷମ ଭଉଣୀ ମଧ୍ୟ ଅଛନ୍ତି। ନିଜର ବାସଗୃହଟିଏ ନାହିଁ। ଭଉଣୀକୁ ମିଳିଥିବା ଆବାସ ଘରଟିରେ ସାତ ପ୍ରାଣୀ ରହୁଛନ୍ତି। ଏଭଳି ପରିସ୍ଥିତିରେ ଝିଅର ଅଧିକ ଚିକିତ୍ସା ପାଇଁ ହାତରେ ଟଙ୍କା ନଥିବାରୁ କିଛି କରିନପାରି ଭଗବାନଙ୍କ ଭରସାରେ ରହିଯାଇଛନ୍ତି ପରିବାର। ସବୁ ଝିଅଙ୍କ ଭଳି ନିଜ ଝିଅକୁ ମଧ୍ୟ ପାଠ ପଢ଼ାଇଥାନ୍ତେ, ଶାଶୁଘର ଯାଇଥାନ୍ତା, ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ ତା ବୋଉ। ହେଲେ ସବୁ ଯେମିତି ପ୍ରହେଳିକା ପାଲଟି ଯାଇଛି। 15 ବର୍ଷର ଝିଅ କିଛି ଜାଣୁନି, ଆଜି ମଧ୍ୟ ପିନ୍ଧା ପୋଷାକରେ ପରିସ୍ରା କରିଦେଉଛି। ସରକାର ଏ ପରିବାରର ଦୁଃଖ ଟିକିଏ ବୁଝନ୍ତୁ, ଗୌରୀର ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରନ୍ତୁ ବୋଲି ପରିବାର ପକ୍ଷରୁ ନିବେଦନ କରିଛନ୍ତି।
ମା, ଆପଣଙ୍କ ନାଁଟା?
ଗୀତା ନାୟକ।
କ'ଣ କହିବେ, ଆପଣଙ୍କର ଏ ଯେଉଁ ଝିଅ ରହିଛି, କେମିତି କ'ଣ ସବୁ?
କେମିତି ବୋଲେ ଏମିତି ସେ ତ ବେଶୀ ବେଶୀ ଇଏ ହେଉଛି, ଆଉ ତାର କିଛି ଜାଣି ହେଉନାହିଁ। ଆଉ କ'ଣ କରିବୁ, ଏବେ ତାଲା ପକେଇକି ରଖିଛୁ ଆଉ।
କେବେଠୁ ଏମିତି ତାଲା ପକେଇ ରହିଛ?
ତାଲା ପକେଇବାର 3 ବର୍ଷ ହେଲାଣି।
3 ବର୍ଷ ହେଲା। କାହିଁକି ଏମିତି ତାଲା ପକେଇ ରଖିବାକୁ ପଡୁଛି?
କାହିଁକି ବୋଇଲେ ଯୁଆଡ଼େ ହେଲେ ପଳଉଛି, ତାକୁ କିଏ ଜଗିଆ ରଖିଆ କରିବ? ତାକେ ତ ଚଳନ୍ତି। ଆଉ ମୁଁ କୁଆଡ଼େ ହେଲେ ବାହାରକୁ ଯିବି ନା, ଆଉ କ'ଣ ତାକୁ ଜଗିକି ବସିପାରିବି କି? କ'ଣ ଭାବିଥିଲି ବୋଇଲେ ଆଉ 2ଟା ପୁଅ, ଗୋଟେ ବୋଲି ଝିଅ, ଆଉ ତାକୁ ବାହାଘର କରିକି ଆମେ ସୁଖ ଶାନ୍ତିରେ ରହିବୁ ବୋଲିକି। ଆଉ ଏମିତି ଦୁଃଖ ହେଲେ ଆମେ କ'ଣ କରିବୁ? ଦୁଃଖ ଦେବେ ବୋଲି ଆମେ ଜାଣିନଥିଲୁ। ଆଉ କ'ଣ କହିବି?
କ'ଣ ନିବେଦନ କରିବ?
ଆମେ ହାତ ଯୋଡ଼ିକି କହୁଛୁ, ସେ କେମିତି ଯେମିତି ଭଲ ହେବ ଟିକେ ସେମିତି ସାହାଯ୍ୟ କରିବେ। ତା କତିକି ଟିକେ ନିବେଦନ କରୁଛୁ ସରକାର।
ଭଲ କୁହ।
ସାର୍, ଆମେ ଗରିବ ଲୋକ, ଆଉ ଆମେ କ'ଣ କରିବୁ କୁହ? ଆମର ଯାହା ଯେତିକି ଉପାୟ ସରିଗଲାଣି, ଚାରିଆଡ଼େ ବୁଲେଇ ବୁଲେଇ ସାରିଦେଲୁଣୁ, ଆଉ ଆମର ଧନ ପଇସା କିଛି ନାହିଁ। ଏତି ଆମେ ସରକାରକୁ ନିବେଦନ କରୁଛୁ, କେମିତି ଟିକେ ସାହାଯ୍ୟ କରିବେ,
ଚିକିତ୍ସା।
ଟିକେ ଚିକିତ୍ସା କରିବେ।
କେମିତି ଚଳୁଛନ୍ତି ବୋଲି ଏମିତି ଦୁଃଖରେ ଏକା ଚଳୁଛନ୍ତି ଆଉ।
କ'ଣ ହେଇଛନ୍ତି ତାଙ୍କର? କେମିତି ରହୁଛନ୍ତି? କିଏ କିଏ ରହୁଛନ୍ତି?
କିଏ କିଏ ରହୁଛନ୍ତି ବୋଇଲେ ବୋପା ମା ଯୋଡ଼ିଏ, ଗୋଟେ ବୁଢ଼ୀଟେ ଅଚଳନ୍ତି, ଗୋଟେ ଭଉଣୀଟେ ଗାଣ୍ଡି ଘୋଷଣା ମାରୁଛି, ଆଉ ଗୋଟେ ଝିଅଟେ ଅଚଳନ୍ତି ଯେ ତାକୁ ଚାବି ପକେଇକି ରଖିଛନ୍ତି, ସିଏ ଜାଡ଼ିକି ନାହିଁ କି ବେଡ଼ିକି ନାହିଁ, ସିଏ ଏ ପ୍ରକାରେ। ହେଲେ ଦିନକ ଯାହା କୁଆଡ଼େ ଦୁଃଖ କଷ୍ଟ ପଡ଼ି ଯାତେ କରତେ ଆଣିଲେ କୁଟୁମ୍ବ ଚଳତା ଆଉ କୁଟୁମ୍ବ ବଞ୍ଚେତା।
ହେଲେ କୁଟୁମ୍ବ ଜଣେ ଆଣିଲେ ଓଲଟେ ଖାଇଲେ ଓଲଟେ ରହିଲେ, ଏ ପ୍ରକାର ହେଇକି ଏମିତି ଦୁନିଆରେ ଚଳିଲୁଛନ୍ତି।
ହୁଁ ହୁଁ
ସେଇଟା ନି ତାକେ କେମିତି ଉପକୃତ ହେବେ, ସେ ଛୋଟା ଛୋଟି ମଲା ବୁଢ଼ୀଟାକୁ ଧରିକି ତାକେ କେମିତି ଚଳିବେ, ସେତିକ ଟିକେ ଦୁଃଖ ଜଣାଉଛନ୍ତି। ଯାହା ହେଲେ ସରକାର ତରଫରୁ ଯାହା ଟିକେ ତାକୁ ଟିକେ ସାହାଯ୍ୟ ମିଳିଲେ ତାକେ ଚଳିବେ, ତାକେ ଚଳିବେ ବୋଲିକି ଏତିକ ମିନତି ଦୁଃଖ ଜଣେଇବାଟା।
ହୁଁ ହୁଁ
ଆଉ ସେ ମଲା ବୁଢ଼ୀ, ସେ ଭଉଣୀ, ସେ ଝିଅଟିକି ଧରିକିରି ଏମିତି ଯେତିକି ଚଳିବେ ସେତିକି ଟିକେ ସାହାଯ୍ୟ ମାଗୁଛନ୍ତି। ଆଉ ଆସିନାହିଁ ଏ ଭଉଣୀଟାକୁ ଛୋଟି କେମ୍ପି ଯେ ଭଉଣୀଟା ନାଁରେ ଆଇଥିଲା ଯେ ସେଇଥିରେ କରିକି ସେଇଥିରେ ଏକା ସବୁ ପରିବାରଟି ଯାକ ଅଛି, ଚଳୁଛନ୍ତି।
ହୁଁ।
ଆଉ ଓଲଟେ ଖାଇକି ଓଲଟେ ରହିକି ଆଉ ଏତିକିଟା। ଆଉ ସେଇଟା ନି ଜଣାଉଛୁ ଯେ ଯାହାହେଲେ ସରକାର ତରଫରୁ ସାହାଯ୍ୟ ଟିକେ ମିଳିଲେ ତାକେ ଉପକୃତ ହେବେ, ସେ ଜାଡ଼ି ଫାଡ଼ି ଟିକେ ଧରିକି ଟିକେ।
ଆଜ୍ଞା, ଆପଣଙ୍କ ନାଁଟା?
ଆଜ୍ଞା, ବାରିକ ନାୟକ।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ଝିଅ ରହିଛି, କ'ଣ ହେଇଛି କ'ଣ?
ତାର 2 ବର୍ଷ ପରେ କ'ଣ କିଛି ହେଲା ଆମେ କିଛି ଜାଣିପାରିଲୁନି ସାର୍। ବହୁତ ଜାଗାରେ ଦେଖାଦେଖି କଲୁ, କିଛି ବି ପ୍ରୋବ୍ଲେମ୍ ଜଣାପଡ଼ୁନି। ଆଉ ଗଭର୍ଣ୍ଣମେଣ୍ଟକୁ ବହୁତ ସାହାଯ୍ୟ ମାଗୁଛୁ, ସେମାନେ ବି କାହିଁ କିଛି ହଁ ମାରୁଛନ୍ତି, କିଛି ବୁଝୁନାହାନ୍ତି।
ହୁଁ
ଆଉ ବହୁତ ତ ବୁଲାବୁଲି କଲୁ ଆମେ, ବହୁତ ଚେଷ୍ଟା କରିକି ତାପରେ ତାକୁ ତାଲା ପକେଇକି ରଖୁଛୁ, ସେ କିଛି ଜାଣିପାରୁନି।
ହୁଁ
ଆଉ କୁଆଡ଼େ କେତେବେଳେ ବାହାରକୁ ପଳାଉଛି।
ହଁ
ସେ ଛୋଟ ଛୁଆ ଥିଲା ଯେତେବେଳେ ଆମେ ଖୋଲିକି ଛାଡ଼ି ଦେଉଥିଲୁ, ସେ ବୁଲୁଥିଲା।
ହଁ
ଏବେ ବଡ଼ ପିଲା ହେଇଗଲାକୁ ତାକୁ ତାଲା ପକେଇକି ଘର ଭିତରେ ପକେଇକି ରଖୁଛୁ ଆଜ୍ଞା।
ହଁ। ଆପଣ କେତେଟା ପୁଅ ଝିଅ?
2ଟା ପୁଅ ଗୋଟେ ଝିଅ ସାର୍।
ଆଚ୍ଛା, କ'ଣ ହେଇଥିଲା ଇଏ କେବେଠୁ ଏମିତି ସବୁ ଇଏ କରୁଛି?
ସେ ଛୋଟ ଥିଲାବେଳେ 2 ବର୍ଷ ପର୍ଯ୍ୟନ୍ତ କଥାବାର୍ତ୍ତା ସବୁ କହୁଥିଲା, ସବୁ ଠିକ୍ଠାକ୍ ଥିଲା। ତାପରେ ଧୀରେ ଧୀରେ କ'ଣ ହେଲା କିଛି ହେଲା ଆମେ କିଛି ଆଉ ଜାଣିପାରିଲୁନି। ତାକୁ ବହୁତ ଚେଷ୍ଟା କରିକି ବୁଲାବୁଲି କଲୁ, କିଏ କେଉଁ କଥା କହୁଛନ୍ତି, କେଉଁଟା ହେଲେ ଠିକ୍ ହେଇପାରୁନି।
ହୁଁ। ଆଚ୍ଛା, ଏ ସମ୍ପର୍କରେ ଆଉ କାହାକୁ ଜଣେଇଛନ୍ତି?
ହଁ, ବିଡ଼ିଓକୁ ଜଣେଇଲୁ, ଯାଇକିରି ପେପର୍ ପକେଇଲୁ, ସେ କହିଲେ ହଉ ବୁଝିବା ଦେଖିବା, ଏମିତି ସବୁ କହୁଛନ୍ତି, ସେତିକି ଆଉ କିଛି ବୁଝିବାର ନାହିଁ।
ହୁଁ। ଚିକିତ୍ସା ପାଇଁ?
ଚିକିତ୍ସା ପାଇଁ ଯାଇଥିଲୁ ସେଠି ବ୍ରହ୍ମପୁରରେ କହିଲାକୁ ସେ କହିଲେ କାହିଁ କିଛି ଜଣାପଡ଼ୁନି।
ହୁଁ ହୁଁ
ଆଉ ଯାହା ଯେମିତି ପଇସା ପତ୍ର ଥିଲା ବୁଲି ବୁଲି ବହୁତ ଆଡ଼େ ଦେଖା ଦେଖି କଲୁ, ଆଉ ପଇସା ପତ୍ର ବି ଆମଠି ନାହିଁ।
ହୁଁ।
ବହୁତ ଚେଷ୍ଟା କରିକି ତାପରେ ଘରେ ପଡ଼ିକି ରହିଲୁ, ଆଉ କ'ଣ କରିବୁ।
ଘରେ କିଏ କିଏ ଅଛନ୍ତି ଆପଣଙ୍କର?
ଘରେ ମା ଅଛି, ଭଉଣୀ ଗୋଟେ ଅଚଳନ୍ତି ଅଛି, ଆଉ ଝିଅ ତ ଏମିତି ତା ମୁଣ୍ଡ କାମ କରୁନି, ସିଏ ଅଛି, 2ଟା ପୁଅ ଆଉ ଆମେ ସ୍ୱାମୀ ସ୍ତ୍ରୀ ଏତିକି ସବୁ ଅଛୁ ମିଶିକିରି ଗୋଟେ ଜାଗାରେ।
ହୁଁ।
ଡେଫିନେଟଲି ମୁଁ ଦେଖିଲି ଭିଡ଼ିଓ କ୍ଲିପ୍ସରେ ଝିଅଟିର ଅବସ୍ଥା ମଧ୍ୟ ଯାହା ଆପଣ ବର୍ଣ୍ଣନା କରୁଛନ୍ତି ସେଭଳି ଅବସ୍ଥା ଅଛି। କୋମଳମତି ଝିଅଟି ଯେହେତୁ ତାର ମାନସିକ ବିକାରଗ୍ରସ୍ତ ହେଇଛି, ସେଥିପାଇଁ ତାକୁ ପରିବାର ଲୋକ ତାକୁ ଏମିତି ବନ୍ଧକ ଅବସ୍ଥାରେ ରଖିଛନ୍ତି, ଯେଉଁଟାକି ତାଙ୍କ ପାଇଁ ଠିକ୍ ହେଇପାରେ, କିନ୍ତୁ ପ୍ରଶାସନ ଦୃଷ୍ଟିକୋଣରୁ ଏଇଟା ଆଦୌ ଗ୍ରହଣଯୋଗ୍ୟ ନୁହଁ। ଆମେ ଯଥାଶୀଘ୍ର ତାକୁ ମେଡ଼ିକାଲ ଆସିଷ୍ଟାନ୍ସ ଯୋଗାଇ ଦେଉ। ମୁଁ SDMକୁ ଅଲରେଡ଼ି କହିସାରିଲିଣି ଆଉ କନସର୍ନ ବିଡ଼ିଓକୁ ମଧ୍ୟ କହିସାରିଲିଣି, ତାକୁ ଭେରିଫାଇ ଯାଇ କରିବେ। ଆଉ ତାଙ୍କର ଯଦି ରେସନ କାର୍ଡ଼ ଅଛି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ତାଙ୍କ କାର୍ଡ଼ ଉପଲବ୍ଧ କରାଯାଇଛି, ଖୁବ୍ ଶୀଘ୍ର ତାଙ୍କୁ ଯାହା ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ତାକୁ ଆମେ ପ୍ରୋଭାଇଡ଼ କରୁ। ଯଥାଶୀଘ୍ର ଆମେ ଚେଷ୍ଟା କରିବୁ ଝିଅଟି କେମିତି ଯଦି ହେଇପାରିବ, କେମିତି ଭଲ ହେଇଗଲେ ତା ନର୍ମାଲ ଜୀବନଯାପନ ଅତିବାହିତ କରିବ।
ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।